ନମସ୍କାର। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ସମାଧି କହିଲେ କ'ଣ ଏ ବିଷୟରେ ଜାଣିବା। ସମାଧି କହିଲେ ଆମେ ସାଧାରଣତଃ କୌଣସି ଏକ ମୃତ ଶରୀରକୁ ମାଟି ତଳେ ପୋତି ତା ଉପରେ ତିଆରି କରିଥିବା ସ୍ମାରକୀକୁ ସମାଧି ବୋଲି କହିଥାନ୍ତି। କିନ୍ତୁ କିଛି ସାଧୁସନ୍ଥ ମଧ୍ୟ ସମାଧିରେ ବସିଥିବା କଥା ଆମେ ଶୁଣିଥାନ୍ତି। ତ ଏ ସମାଧି ପୁଣି କ'ଣ, ଆଜି ଆମେ ଏ ବିଷୟରେ ଆଲୋଚନା କରିବା। ଏ ସମାଧି ହେଉଛି ଧ୍ୟାନ ସମୟରେ ସାଧକର ମୃତବତ ଏକ ଅବସ୍ଥା। ମୃତ୍ୟୁ ନୁହେଁ, କିନ୍ତୁ ମୃତ୍ୟୁ ସଦୃଶ ଏକ ଅବସ୍ଥା, ଧ୍ୟାନର ଅତି ଚରମ ଅବସ୍ଥା ବା ସାଧକର ଚେତନାର ତୁରୀୟ ଅବସ୍ଥା। ଏହି ଅବସ୍ଥାରେ କ'ଣ ହେଇଥାଏ ନା, ସାଧକର ଚେତନା କେବଳ ନିଜ ସ୍ୱୟଂ ଭିତରେ ବା କେବଳ ନିଜର ପରମ ଉର୍ଜା ଭିତରେ ହିଁ ରହିଥାଏ। ଏହି ସମୟରେ ଉଭୟ ସ୍ଥୂଳ ଶରୀର ଏବଂ ସୂକ୍ଷ୍ମ ଶରୀରରେ ଚେତନାର ପ୍ରବାହ ସାମୟିକ ଭାବେ ବନ୍ଦ ହେଇଯାଏ। ତ ବିନା ଚେତନା ଶକ୍ତିରେ ଶରୀରରେ ଥିବା ଇନ୍ଦ୍ରିୟମାନେ ନିଜ ନିଜ କାର୍ଯ୍ୟ କରିବାକୁ ଅକ୍ଷମ ହେଇଯାଆନ୍ତି। ତେଣୁ ଏହି ସମୟରେ ସାଧକ ବାହ୍ୟ ଜଗତର କୌଣସି ଅନୁଭବ କରିପାରେ ନାହିଁ। ନା ତାକୁ ଶୀତ ଜଣାପଡ଼େ, ନା ତାକୁ ଗରମ ଜଣାପଡ଼େ, ନା ତାକୁ ଭୋକ ଲାଗିଥାଏ, ନା ତାକୁ ଶୋଷ ଲାଗିଥାଏ। ଏପରିକି ତାର ଶ୍ୱାସ ଚାଲୁଛି ନା ନାହିଁ ଏ ଅନୁଭବ ମଧ୍ୟ ତାକୁ ହୋଇନଥାଏ। କାହିଁକି ନା ତାର ଚେତନା ଏହି ସମୟରେ ନିଜର ସ୍ୱୟଂ ଭିତରେ ବା ନିଜର ପରମ ଉର୍ଜା ଭିତରେ ଲକ୍ ହେଇକି ରହିଥାଏ, ଆଉ ବାହାରକୁ ତାହା ପ୍ରବାହିତ ହୋଇପାରିନଥାଏ। ତ ସମାଧି ଏମିତି ଏକ ଅବସ୍ଥା, ତାକୁ ଆମେ କୌଣସି ବହି ପଢ଼ିଦେଲେ କିମ୍ବା କାହାଠାରୁ ଶୁଣିଦେଲେ କିମ୍ବା ୟୁଟ୍ୟୁବରୁ ଭିଡ଼ିଓ ଦେଖିଦେଲେ ତାକୁ ଅନୁଭବ କରିପାରିବା ନାହିଁ ବା ତାକୁ ଜାଣିପାରିବା ନାହିଁ। ଏଇ ଚରମ ଅନୁଭବକୁ କେବଳ ସମାଧି ପ୍ରାପ୍ତ ହୋଇଥିବା ସାଧକ ହିଁ ଜାଣିପାରିଥାନ୍ତି। ଆଉ ସେଇ ଅନୁଭବୀମାନେ ଏହାକୁ ସଠିକ୍ ଭାବରେ ବର୍ଣ୍ଣନା ମଧ୍ୟ କରିପାରନ୍ତି ନାହିଁ। କାହିଁକି ନା ଏଇ ଅବସ୍ଥା ହେଉଛି ଗଭୀର ନିଦ୍ରା ଭଳି ଏକ ବିଚାର ଶୂନ୍ୟ ଅବସ୍ଥା। ଯେଉଁମାନେ ବି ସମାଧିରେ ବସିଥାନ୍ତି, ସମାଧିରୁ ଉଠିଲା ପରେ ସେମାନେ ଗଭୀର ନିଦ୍ରାରୁ ଉଠିଲା ଭଳି ଅନୁଭବ କରିଥାନ୍ତି। ତ ନିଦ୍ରାରେ କ'ଣ ହେଇଥାଏ ନା, ଆମେ ସମ୍ପୂର୍ଣ୍ଣ ବେହୋସ ଅବସ୍ଥାରେ ରହିଥାନ୍ତି। ମାତ୍ର ସମାଧି ଅବସ୍ଥାରେ ସାଧକର ହୋସ୍ ଥାଏ, କିନ୍ତୁ ତା ମନରେ କୌଣସି ବିଚାର ଚାଲୁନଥାଏ। ତେଣୁ ସାଧକର ଏଇ ଯେଉଁ ହୋସ୍ ରହିଥାଏ, ମନରେ କୌଣସି ବିଚାର ଚାଲୁନଥିବା ଯୋଗୁଁ ସେ କେଉଁ ଜିନିଷ ପ୍ରତି ହୋସ୍ ଥାଏ ବା କାହା ପ୍ରତି ଜାଗ୍ରତ ଥାଏ ତାହା ସେ ଜାଣିପାରିନଥାଏ। କାହିଁକି ନା ଏହି ସମୟରେ ତାର ମନରେ କୌଣସି ବି ବିଚାର ଚାଲୁନଥାଏ। ଏହି ସମୟରେ ତାର ମନ ଶୂନ୍ୟ ବିଚାର ଅବସ୍ଥାରେ ଥାଏ, ଜିରୋ ଷ୍ଟେଟ୍ରେ ଥାଏ। ଧ୍ୟାନ ସମୟରେ କ'ଣ ହୋଇଥାଏ ନା, ଯାହା ପ୍ରତି ଆମର ଧ୍ୟାନ ଲାଗିଥାଏ ଆମେ ତା ପ୍ରତି ଜାଗ୍ରତ ଥାନ୍ତି। ଏ କଥା ଆମର ହୋସ୍ରେ ଥାଏ, ତାହା ଆମେ ଜାଣିପାରୁଥାନ୍ତି। ମନେକର ନିରାକାରରେ ଆମର ଧ୍ୟାନ ଲାଗିଛି, ତ ଆମେ ନିରାକାର ପ୍ରତି ଜାଗ୍ରତ ଥାନ୍ତି, ଏ କଥା ଆମର ହୋସ୍ରେ ଥାଏ, ଆମେ ଏ କଥା ଜାଣିପାରୁଥାନ୍ତି। କିନ୍ତୁ ନିରାକାରରେ ଧ୍ୟାନ ଲାଗିଥିଲା ବେଳେ ଏହି ସମୟରେ ଯଦି ସମାଧି ଘଟିତ ହେବାକୁ ଲାଗେ, ତ ସାଧକର ଚେତନା କ'ଣ ହୋଇଥାଏ ନା, ସେଇ ନିରାକାର ଭିତରେ ଡୁବିଯାଏ। ନିରାକାର ଅର୍ଥାତ୍ ସ୍ୱୟଂ ବା ନିଜର ପରମ ଉର୍ଜା ଭିତରେ ନିଜର ଚେତନା ଡୁବିଯାଏ। ଫଳରେ ସାଧକର ହୋସ୍ ଥିଲେ ବି ସେ ଆଉ ସେଇ ଧ୍ୟାନ ଲାଗିଥିବା ନିରାକାରକୁ ନିଜର ଚେତନା ଦ୍ୱାରା ଦେଖିପାରେ ନାହିଁ ବା ଜାଣିପାରେ ନାହିଁ। ତାଠାରେ କେବଳ ମୁଁ କ'ଣ ଗୋଟେ ଅଛି ବୋଲି ଏଇ ହୋସ୍ ଥାଏ। ଶାନ୍ତ, ନିର୍ବିକାର, ନିର୍ବିଚାର, ନୀରବ, ନିଶ୍ଚଳର ଏକ ହୋସ୍। ତ ଆମେ ଏହାକୁ ଗୋଟିଏ ଉଦାହରଣ ନେଇ ଆଉ ଟିକେ ବୁଝିବାକୁ ଚେଷ୍ଟା କରିବା। ମନେକର ଆମେ କୌଣସି ଏକ ପୋଖରୀ କୂଳକୁ ଯାଇଛନ୍ତି, ତ ଆମେ ଏହି ସମୟରେ ପୋଖରୀର ପାଣିକୁ ଆମେ ଦେଖୁଛନ୍ତି, ପୋଖରୀର ପାଣିରେ ଆମର ଧ୍ୟାନ ଲାଗିଯାଇଛି, ଆମେ ପୋଖରୀ ପାଣିରେ ଆମର ଚେତନା ଜାଗ୍ରତ ରହିଛି, ଆମେ ପୋଖରୀ ପାଣି ପ୍ରତି ହୋସରେ ଅଛନ୍ତି। ମାତ୍ର ଆମେ ଯେତେବେଳେ ପୋଖରୀ ପାଣିରେ ବୁଡ଼ିଯିବା ବା କିଛି ସମୟ ବୁଡ଼ି ରହିବା, ତ ଆମେ ପୋଖରୀର ସତ୍ତାକୁ ବା ପୋଖରୀ ପାଣିକୁ ଆଉ ଦେଖିପାରିବା ନାହିଁ। ଆଉ ଏଇ ସମୟରେ ଆମର ପୋଖରୀ ପାଣି ବାହାରେ କ'ଣ ହେଉଛି, ସେ ବାହ୍ୟ ଜଗତର କୌଣସି ଜିନିଷକୁ ଆଉ ଆମେ ଅନୁଭବ କରିପାରିବା ନାହିଁ। ସେଠରୁ ଆମର ସମ୍ପର୍କ କଟିଯିବ। ଆମେ ଭିତରେ ବୁଡ଼ି ରହି କେବଳ ନିଜେ ଅଛନ୍ତି ବୋଲି ଏଇ ଅନୁଭବ ଆସିବ। ଠିକ୍ ସେହିପରି ଯେତେବେଳେ ନିରାକାରରେ ଆମର ଧ୍ୟାନ ଲାଗିଥାଏ, ତ ସେତେବେଳେ ଆମର ଚେତନା ନିରାକାର ପ୍ରତି ଜାଗ୍ରତ ଥାଏ, ନିରାକାର ପ୍ରତି ଆମେ ହୋସରେ ଥାଆନ୍ତି, ଆମେ ଜାଣିପାରୁଥାନ୍ତି ଯେ ନିରାକାର ପ୍ରତି ଆମର ଧ୍ୟାନ ଲାଗିଛି। କିନ୍ତୁ ଯେତେବେଳେ ସେଇ ନିରାକାରରେ ଆମର ଚେତନା ଡୁବିଯାଏ, ତ ସେଇ ନିରାକାରକୁ ବି ଆମେ ଆମର ଚେତନା ଦ୍ୱାରା ଦେଖିପାରିବା ନାହିଁ ବା ଜାଣିପାରିବା ନାହିଁ। କାହିଁକି ନା ସେତେବେଳେ ଆମର ଚେତନା ଆମର ସ୍ୱୟଂ ଭିତରେ ବା ଆମର ନିଜର ପରମ ଉର୍ଜା ଭିତରେ ହିଁ ଲକ୍ ହେଇକି ରହିଥାଏ। ଏହି ସମୟରେ ଚେତନା ବାହାରକୁ ଆଉ ପ୍ରବାହିତ ହୋଇପାରିନଥାଏ। ବାହାର ମାନେ ଆମର ସୂକ୍ଷ୍ମ ଶରୀର ଏବଂ ସ୍ଥୂଳ ଶରୀରରେ ଆଉ ପ୍ରବାହିତ ହୋଇପାରିନଥାଏ। ତେଣୁ ଆମେ ସ୍ଥୂଳ ଏବଂ ସୂକ୍ଷ୍ମ ଶରୀରର କୌଣସି ଅନୁଭବକୁ ଆଉ ଜାଣିପାରନ୍ତି ନାହିଁ। ତ ଏ ହେଉଛି ସମାଧିର କନସେପ୍ଟ। ମୁଁ ଆଶା କରୁଛି ଆପଣ ଆଜିର ଏଇ ଭିଡ଼ିଓରୁ ସମାଧି ବିଷୟରେ କିଛି ନା କିଛି ନଲେଜ ନିହାତି ପାଇପାରିଥିବେ। ଆମେ ପରବର୍ତ୍ତୀ ଅଧ୍ୟାୟରେ ସମାଧିକୁ ଯିବା ପାଇଁ କିଛି ଟେକ୍ନିକ୍ ବିଷୟରେ ଜାଣିବା। ତ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ।